ହୋଟେଲ ମାଲିକ ଚନ୍ଦନ ବେହେରା ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ କହିଛି, ଚନ୍ଦନ ବେହେରାଙ୍କୁ ହତ୍ୟା କରିବା ପାଇଁ ତାଙ୍କ ପତ୍ନୀ ନିବେଦିତା ବେହେରା ସୁପାରି ଦେଇଥିଲେ। ପୋଲିସ ନିବେଦିତାଙ୍କ ବିରୋଧରେ ପ୍ରମାଣ ପାଇଥିବା କହିଛି। ଏଥିସହ ସୁପାରି ନେଇ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରିଛି।
ନିବେଦିତା ବେହେରା, ଏହି ମହିଳାଙ୍କୁ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ ଯେ ଜଣେ ସ୍ତ୍ରୀ ଏତେ ଭୟଙ୍କର ହୋଇପାରେ। ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ସୁପାରି ଦେଇଥିଲେ ଏହି ମହିଳା ଜଣକ। ଆଉ ଛୁରୀ ଓ ଖଣ୍ଡାରେ ହାଣି ସୁପାରି କିଲରମାନେ ନିବେଦିତାଙ୍କୁ ଦେଇଥିଲେ ସ୍ୱାମୀ ହତ୍ୟାର ଉପହାର। ଏକଥା କହିଛି ପୁରୀ ପୋଲିସ।
ଆଡଭୋକେଟ ଚନ୍ଦନ ବେହେରାଙ୍କ କେସ୍ରେ ଆମେ ଫର୍ଦର ଇନଭେଷ୍ଟିଗେସନ କରି ଜାଣିବାକୁ ପାଇଲୁ ଯେ ତାଙ୍କର ୱାଇଫ୍ ନିବେଦିତା ବେହେରା ତାଙ୍କୁ ଏଇ ଯେଉଁ ଲିଟୁ ଏବଂ ଅନ୍ୟ ତିନି ଜଣଙ୍କୁ ଏନଗେଜ୍ କରି ହତ୍ୟା କରିଛନ୍ତି ଏବଂ ତାଙ୍କର ଡେଥ୍ ଆଗରୁ ସେ ଗୋଟେ ଆଗ୍ରିମେଣ୍ଟ ବି କରିଛନ୍ତି ଲିଟୁ ସାଙ୍ଗରେ ଯେ ବର୍ତ୍ତମାନ ଯାହା ସୁବିଧା ଅସୁବିଧା ସେ ତାଙ୍କର ବୁଝିବେ।
ଜାନୁଆରୀ 8, 2017, ସ୍ଥାନ ପୁରୀ, ସମୟ ସନ୍ଧ୍ୟା 7ଟା। ନିଜ ହୋଟେଲ ସାଇ କୁଟୀରକୁ ଆସୁଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ଘେରିଗଲେ ଚନ୍ଦନକୁ। ଖଣ୍ଡା ଓ ଛୁରୀରେ ଘନ ଘନ ଆକ୍ରମଣ କଲେ। ଗୋଟିଏ ପରେ ଗୋଟିଏ ଚୋଟ ଏତେ ନୃଶଂସ ଭାବେ ମାରୁଥିଲେ ଯେ ହାତ, ଗୋଡ଼, ମୁଣ୍ଡ ସବୁ ଅଲଗା ଅଲଗା ହୋଇଗଲା ଓ ଘଟଣାସ୍ଥଳରେ ଟଳି ପଡ଼ିଲେ ଚନ୍ଦନ।
ପ୍ରୋସେସରେ ଯିଏ ଇନଭଲ୍ଭ ଥିଲେ, ଯିଏ ତାଙ୍କୁ ବନ୍ଧୁକ ସପ୍ଲାଇ କରିଥିଲେ, ଯିଏ ତାଙ୍କର ୱେପନ୍ ଅଫ୍ ଅଫେନ୍ସ ଲୁଚେଇଥିଲେ ଏବଂ ଯିଏ ତାଙ୍କୁ ହାର୍ବରିଂ କରିଥିଲେ, ସେମାନଙ୍କୁ ବି ମଧ୍ୟ ଆମେ ଆରେଷ୍ଟ କରି ଆଜି ପାଞ୍ଚ ଜଣଙ୍କୁ ଫରୱାର୍ଡ କରୁଛୁ।
କୁହାଯାଉଛି, ମୃତ ଚନ୍ଦନ ବେହେରାଙ୍କ ପତ୍ନୀ ନିବେଦିତାଙ୍କର ସ୍ୱାମୀଙ୍କର ଜଣେ ବନ୍ଧୁ ଲିଟୁଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସ୍ୱାମୀଙ୍କ ସହ ଅର୍ଥ ସମ୍ପର୍କିତ କାରଣରୁ ତିକ୍ତତା ବଢ଼ି ଚାଲିଥିଲା। ଆଉ ଶେଷରେ ସ୍ତ୍ରୀ ନିଷ୍ପତ୍ତି ନେଇଥିଲେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।